କି ପୁଣି ଥରେ କୌଣସି ଗୋଟେ ବିପଦ ହେଲେ ସେମିତିଆ ମୁରବୀଟେ ଆମେ ଆଉ ପାଇବୁନୁ କି ସେମିତିଆ ବଡ଼ ଭାଇଟେ ପାଇବୁନୁ, ଯାହା ପାଖରେ ଆମେ ଯାଇକି ନିଜର ଦୁଃଖ ଶୁଣେଇ ପାରିବୁ କିମ୍ବା ନିଜେ ସାହାଯ୍ୟ ମାଗିପାରିବୁ ନିଜର ବିପଦ ଆପଦ ପାଇଁ।
ଉତ୍ତମ ଭାଇ ବିରକ୍ତ ହେଇଯାଇଥିଲେ ଦିନସାରା ସେଟା ସୁଟିଂ କରିକି କହିଲା, ଏତେ ବଡ଼ କଥା ମୁଁ କହିଲି, ଭଜନଟାକୁ ଏତେ ବଡ଼ ଲମ୍ବା ଜିନିଷଟା ତୋତେ ଦେଇଦେଲୁ, ଦିନସାରା ମୋତେ କଟଉଛୁ। ତାପରେ ଶେଷରେ ସରିଗଲା ପରେ ଜାଣିଲେ ଯେ ସେଟା ଆକ୍ଚୁଆଲି ତା ଭିତରେ ଯାହା କରିଯାଇଛନ୍ତି, ସେଟା ପରେ ସ୍କ୍ରିନ୍ ଦେଖିଛନ୍ତି, ସେଟା କେତେ କଣ୍ଟେଣ୍ଟଟା କେତେ ହ୍ୟୁଜ୍। ଆଜି ବି ଉତ୍ତମ ଭାଇ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ସେଇ କଣ୍ଟେଣ୍ଟରେ ମୋ ମନର ହୃଦୟର ସାମାଜିକ ଯେଉଁ କଥାଟା ମୁଁ କହିଥିଲି, ଯେଉଁ ତତ୍ତ୍ୱଟା ତାଙ୍କ କଣ୍ଠରେ ଅଛି, ରହିବ, ଲୋକ ସବୁ।
ଉତ୍ତମ ମହାନ୍ତି ଆମ ପାଖରୁ ଆଜି ବିଦାୟ ନେଇଗଲେ। ଏ ତ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। କିନ୍ତୁ ଉତ୍ତମ ମହାନ୍ତି ଯେଉଁ ବ୍ୟକ୍ତିତ୍ୱ, ସେ ଉତ୍ତମ ମହାନ୍ତି ନୁହନ୍ତି, ସେ ଜଣେ ମୁଁ କହିବି ସର୍ବୋତ୍ତମ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ପାଇଁ। ସାହି ପଡ଼ିଶା ହୁଅନ୍ତୁ, ସାରା ଇଣ୍ଡଷ୍ଟ୍ରି ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ଠିଆ ହେଉଥିଲେ ଗୋଟେ ମଣିଷ ହିସାବରେ, ଗୋଟେ ଭାଇ ହିସାବରେ ସାହାଯ୍ୟ କରିବା ପାଇଁ। ଯାହାର ଯେତେବେଳେ ଅସୁବିଧା ହୁଏ, ସୁବିଧା ହୁଏ, ଭଲ କଥା ପଦେ ସେ ପ୍ରଥମେ କହୁଥିଲେ ଏବଂ ଯେତେ ବଡ଼ ବିପଦ ଥାଉ ସେ କେଉଁ ବାଟେ ନା କେଉଁ ବାଟେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ ଏବଂ ସାହାଯ୍ୟ କରିକି ତାର ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିଲେ। ସେଇଟା ଥିଲା ଲୋକମାନଙ୍କ ପାଇଁ ବହୁତ ବଡ଼ କଥା, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା। ଏମିତି ଏକ ହୃଦୟବାନ ମଣିଷ, ଯିଏକି ରାତି ଅଧ ତିନି ପରେ ଆମେ ଯେତେବେଳେ କହୁ ଯେ ଯଦି ମୁଁ ଉତ୍ତମ ମହାନ୍ତିଙ୍କୁ ଚିହ୍ନିଛି ଯେ ଭାଇ ମୋର ଏଇ ଅସୁବିଧା ହେଇଛି, କ'ଣ କରିପାରିବା, ନା ଚାଲ କିଛି ଏ ଅମୁକ ଜାଗାକୁ ଯିବା, ଅମୁକ ମନ୍ତ୍ରୀଙ୍କ ପାଖକୁ ଯିବା, ଅମୁକକୁ ଯିବା, ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବା କି ଯେକୌଣସି ଜାଗାକୁ ହଉ, ସେ ଯାଇପାରୁଥିଲେ ଏବଂ ପହଞ୍ଚି ପାରୁଥିଲେ ଏବଂ ସେ ସାହାଯ୍ୟ ସେ କରିପାରୁଥିଲେ ଗୋଟେ ଲୋକକୁ ବିପଦରୁ ମୁକ୍ତ କରିବା ପାଇଁ। ତ ସେମିତିଆ ଗୋଟେ ବ୍ୟକ୍ତିତ୍ୱ, ସେମିତିଆ ଗୋଟେ ମଣିଷ ର ଖାଲି ହେଇଗଲା ଜାଗା, ଯିଏକି ପୁଣି ଥରେ କୌଣସି ଗୋଟେ ବିପଦ ହେଲେ ସେମିତିଆ ମୁରବୀଟେ ଆମେ ଆଉ ପାଇବୁନୁ କି ସେମିତିଆ ବଡ଼ ଭାଇଟେ ପାଇବୁନୁ, ଯାହା ପାଖରେ ଆମେ ଯାଇକି ନିଜର ଦୁଃଖ ଶୁଣେଇ ପାରିବୁ କିମ୍ବା ନିଜେ ସାହାଯ୍ୟ ମାଗିପାରିବୁ ନିଜର ବିପଦ ଆପଦ ପାଇଁ।
ଆପଣଙ୍କ ଡାଇରେକ୍ସନରେ କେବେ କାମ କରିଛନ୍ତି?
ନା, ଦେଖନ୍ତୁ, ମୁଁ ପରିବାରର ଲୋକ ସେବେଠୁ ହେଇଯାଇଥିଲି ଯେବେଠୁ ବାବୁସାନଙ୍କୁ ନେଇକି ମୁଁ କାମ କରୁଥିଲି। ମୁଁ ଉତ୍ତମ ଭାଇ ଡାକୁଥିଲି, ବାବୁସାନ ମୋତେ ଦାଦା ଡାକୁଥିଲା ଏବଂ ସେମିତି ଗୋଟେ ସମ୍ପର୍କ ତିଆରି ହେଇଥିଲା ଏବଂ ଘରୋଇ ସମ୍ପର୍କ ଥିଲା। ପର୍ସନାଲି ଲେବୁଲରେ ତ ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେବ, ବଟ୍ ସେ କ୍ଷତି ସେତିକି ନୁହେଁ ଯେଉଁଟା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ହେଇଛି କ୍ଷତି ବୋଲି କହିବି। ସାରା ଓଡ଼ିଶାବାସୀଙ୍କ ପାଇଁ ହେଇଛି, ପୁରା ଇଣ୍ଡଷ୍ଟ୍ରି ପାଇଁ ହେଇଛି, କାହିଁକିନା ସେମିତିଆ ହୃଦୟବାନ ବ୍ୟକ୍ତିତ୍ୱଟା ଆଉ ମିଳିବେନି, ଯିଏକି ସବୁବେଳେ ସମସ୍ତଙ୍କ ପାଇଁ ହାତ ବଢ଼େଇକି ଠିଆ ହେଇଥିଲେ ଯେ ମୁଁ ଅଛି, କୌଣସି ବିପଦ ହେଲେ ମୁଁ ତମମାନଙ୍କ ପାଖରେ ଅଛି। ସେଇ ଅଭାବଟା ରହିବ।
କଥା ହେଇଥିଲେ ଆଉ କ'ଣ ମେମୋରି ଅଛି ସେୟାର?
ଶେଷ ଥର ସବୁବେଳେ ତ ଦେଖା ହୁଏ, ଯେତେବେଳେ ବି ଆସେ ଭାଇ ବସିଥାନ୍ତି ସେଇ ଗୋଟିଏ ଚେୟାରରେ, ଟିଭିଟେ ଦେଖୁଥାନ୍ତି। ଆସିଲା ମାନେ ଆଉ ସବୁ ଭଲ ଅଛୁ, ମନ୍ଦ ଅଛୁ, ବସ, ଇଏ କରେ, ଦୁଃଖ ସୁଖ ଆଉ କ'ଣ ସିନେମା ଚାଲିଛି, ଏସବୁ ସବୁବେଳେ ପ୍ରାୟତଃ ଦେଖା ହୁଏ। ଦେହ ଖରାପର ପୂର୍ବରୁ ମଧ୍ୟ ଦେଖା ହେଇଛି। ଗତ ଥର ସୁଟିଂ ବେଳେ ଯେତେବେଳେ ପାୱାର ମୁଁ କରୁଥିଲି, ବହୁତ ଥର ସୁଟିଂ ସେଟ୍କୁ ଆସିଛନ୍ତି, ଭଲ ମନ୍ଦ ବୁଝିକି ଯାଇଛନ୍ତି। ତେଣୁ ଦେଖା ତ ସବୁବେଳେ ହୁଅନ୍ତି, କିନ୍ତୁ ହଠାତ୍ କରି ଏମିତି ଗୋଟେ ଘଟଣା ଘଟିଯିବ, ଏମିତି ତାଙ୍କର ଶରୀର ଅସୁସ୍ଥ ହେବ ଏବଂ ସିଏ ଛାଡ଼ି ଚାଲିଯିବେ, ଏଇଟା ବିଶ୍ୱାସ ହେଉନାହିଁ। ତେଣୁ ଏ କ୍ଷତି ସବୁ ପ୍ରକୃତରେ ଅପୂରଣୀୟ ହେଇ ରହିଯିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମମାନଙ୍କ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ।
ଏମିତି କ'ଣ ଗୋଟେ କଥା ଅଛି ଯୋଉଟାକି ଆପଣ ଜୀବନ ଯାକ ମନେ ରଖିବେ ଉତ୍ତମ ମହାନ୍ତି?
ବହୁତ କଥା ଅଛି। ଉତ୍ତମ ମହାନ୍ତି ବା କହିଲି, ଯେଉଁ ରାତି ଅଧ ତିନି ପହରେ ଉତ୍ତମ ମହାନ୍ତି ଆସିକିରି ଠିଆ ହେଇଯାଆନ୍ତି ଯେ ସାଙ୍ଗରେ ଯେ ନାଇଁ ଚାଲ ଆମେ ଅଛୁ, ତୋର ବିପଦ ହେଇଯିବ। ଖାଲି ମୋ ପାଇଁ ନୁହେଁ, ଏଇ ଯେଉଁ ସାରା ଓଡ଼ିଶାବାସୀଙ୍କ ପାଇଁ ସେ କରିଛନ୍ତି, ସାଙ୍ଗସାଥିଙ୍କ ପାଇଁ କରିଛନ୍ତି, ଏଇ ସାହି ପଡ଼ିଶାର ଲୋକମାନଙ୍କ ପାଇଁ କରିଛନ୍ତି। ସେଇଗୁଡ଼ା ହିଁ ସବୁବେଳେ ମନେ ପଡ଼ିବ ଯେ ନାଇଁ ଉତ୍ତମ ଭାଇ ଅଛନ୍ତି ମାନେ କିଛି ଅସୁବିଧା ନାହିଁ। ତ ସେଇ ଜିନିଷ ଗୁଡ଼ା ସବୁବେଳେ ମନେ ରହିବ, କେବେ ବି ଭୁଲି ହେବ ନାହିଁ ଯେ ସେମିତି ଗୋଟେ ସାହାଯ୍ୟକାରୀ ଲୋକ ଥିଲେ। ତେଣୁ ସେ ଲୋକକୁ ଭୁଲିବା ବି ଅସମ୍ଭବ।
ଉତ୍ତମ ଭାଇଙ୍କ ସହିତ ସମ୍ପର୍କ ଆମର ପାରିବାରିକ ସମ୍ପର୍କ। କଳାକାର ତ ହେଲେ କଳାକାର ତ ସମ୍ପର୍କ ଅଛି। ମୋ ସହିତ ତିନି ପ୍ରକାର କଥା ଥିଲା। ଗୋଟେ ହେଉଛି ଯେ ମୁଁ ତାଙ୍କ ସାଙ୍ଗରେ କୋ ଆକ୍ଟର ହିସାବରେ ସିନେମାରେ ଆକ୍ଟିଂ କରିଛି। ପଞ୍ଚୁ ପାଣ୍ଡବ, ଯାଦେବୀ ସର୍ବଭୂତେଷୁ, ଏମିତି ଭାଇ ଜଗତ ନାହିଁ, ପାଚେରୀ ଉଠିଲା ମଝି ଦୁଆରୁ, ବହୁତ ସାଙ୍ଗରେ ଆମେ ଏକାଠି କାମ କରିଛୁ। ସେ ହେଉଛି ଗୋଟେ ଅଲଗା ଭିନ୍ନ। ପ୍ଲସ୍ ସେ ଯେଉଁ ସମୟରେ ଯେଉଁ ଆକ୍ଟିଂ କରୁଥିଲେ, ଆମେ ସବୁ ସମୟରେ ସବୁବେଳେ ଯେତେ ଟିକେ ଫୁର୍ସତ ପାଇଲେ, ସେ ଅଫ୍ ସେଟ୍ରେ ଯେଉଁ କାମ ହୁଏ ନା, ସେ ସମସ୍ତଙ୍କୁ ଖେଳ ମିଜାଜରେ, ମୌଜ ମଜଲିସରେ, ତାସ ଫାସ ଖେଳ ହେଉଥିଲା, ସେ ଜମେଇକି ରଖୁଥିଲେ। ମାନେ କେବେ ସେ କାହାକୁ ବୋର୍ କରିବାକୁ ଦେଉନଥିଲେ। ଏବଂ ପ୍ରଥମ କଥା ହେଉଛି ସେ star, he was a star, superstar ସବୁବେଳେ ଥିଲେ, କିନ୍ତୁ ସେ ଷ୍ଟାର ଅହଙ୍କାର କେବେ ଦେଖିଲେ ସବୁବେଳେ ସେମିତି ଯେତେବେଳେ ଯେଉଁ ସମୟରେ ହେଲେ ବି ସେଇ ସହଜ ନିଜର ନିଜର ଆପଣାର ଆପଣାର ସେ ଲାଗନ୍ତି। ଆଉ ସେଇଟା ତାଙ୍କର ଥିଲା ପ୍ଲସ୍ ପଏଣ୍ଟ। ଆଉ ସବୁଠୁ କଥା ହେଉଛି, ବହୁତ ଲୋକ ଜାଣିନଥିବେ ଯେ ସିନେମା ଛଡ଼ା ମୁଁ ହେଉଛି ଗୋଟେ ଏମିତି ଲୋକ, ତାକୁ ଯେତେବେଳେ ମୋ ଆଲବମ୍ ଥିଲି ସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମୁଁ ତାକୁ ଡାକିଥିଲି ଯେ ମୁଁ କହିଲି, ଭାଇ, ମୋର ଗୋଟେ ଆଲବମ୍ରେ ଗୋଟେ ଭଜନ ଅଛି, କରିବେ? ସେ କହିଲେ, ହଁ, ମୁଁ କରିବି। ଏକ୍ସାଇଟେଡ଼, ସେତେବେଳେ ସିନେମା ନଥିଲା। ତ ତାପରେ ମୁଁ ତାଙ୍କୁ ଡାକିଥିଲି, କିନ୍ତୁ ସେଇ ଭଜନରେ ସେ ଯେଉଁ ତଥ୍ୟ, ମୋ ଜୀବନର ସବୁଠୁ ଶରୀର ତତ୍ତ୍ୱ ହିସାବରେ ଉଠ ବାହିଧର ଗୀତଟା ଏତେ ମୋର ସବୁଠୁ ବଡ଼ ମୋର ଲେଖା, ଆଉ ସିଏ ଉତ୍ତମ ଭାଇଙ୍କ କଣ୍ଠରେ ସେଟାକୁ ହେଇଥିଲା। ଉତ୍ତମ ଭାଇ ବିରକ୍ତ ହେଇଯାଇଥିଲେ ଦିନସାରା ସେଟା ସୁଟିଂ କରିକି, କହିଲା, ଏତେ ବଡ଼ କଥା ମୁଁ କହିଲି, ଭଜନଟାକୁ ଏତେ ବଡ଼ ଲମ୍ବା ଜିନିଷଟା ତୋତେ ଦେଇଦେଲୁ, ଦିନସାରା ମୋତେ କଟଉଛୁ। ତାପରେ ଶେଷରେ ସରିଗଲା ପରେ ଜାଣିଲେ ଯେ ସେଟା ଆକ୍ଚୁଆଲି ତା ଭିତରେ ଯାହା କରିଯାଇଛନ୍ତି, ସେଟା ପରେ ସ୍କ୍ରିନ୍ ଦେଖିଛନ୍ତି, ସେଟା କେତେ କଣ୍ଟେଣ୍ଟ, କେତେ ହ୍ୟୁଜ୍। ଆଜି ବି ଉତ୍ତମ ଭାଇ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ସେଇ କଣ୍ଟେଣ୍ଟରେ ମୋ ମନର, ହୃଦୟର, ସାମାଜିକ ଯେଉଁ କଥାଟା ମୁଁ କହିଥିଲି, ଯେଉଁ ତତ୍ତ୍ୱଟା ତାଙ୍କ କଣ୍ଠରେ ଅଛି, ରହିବ, ଲୋକ ସବୁବେଳେ ଦେଖିବେ।
70-80 ଦଶକରେ ୱାନ୍ ଟେକ୍ରେ ଯାଉଥିଲା ସର୍ଟ, କିନ୍ତୁ ଏବେ ଡିଜିଟାଲ ଯୁଗରେ ଏକାଧିକ ସର୍ଟ।
ସମୟ ସମୟ ଅନୁସାରେ ଯିବାକୁ ପଡ଼େ। ସେତେବେଳେ କଥାଟା ସବୁବେଳେ କଷ୍ଟ ଥିଲା, ସବୁ ଜିନିଷ ଷ୍ଟ୍ରଗଲ୍ ଥିଲା। ଏବେ ସବୁ ଜିନିଷ ସହଜ ହେଇଯାଇଛି, କନଭିନିଏଣ୍ଟ ହେଇଯାଇଛି। ସେଟା ସବୁ ଜିନିଷକୁ ଖଟିକିରି ମାନେ ଅର୍ନ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସବୁ ଜିନିଷକୁ ଗୋଟେ ସହଜରେ ମିଳିଯାଉଛି। ଏବଂ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ତ ସେତେବେଳେ ଯେଉଁ ଖଟି ଖାଟିକିରି 10 ବର୍ଷ, 15 ବର୍ଷ ଝାଳ ନାଳ ହେଇକିରି ଲୋକ ଜାଣିବାକୁ ସମୟ ଲାଗୁଥିଲା, ଏବେ 5 ମିନିଟ୍ ଲୋକ ଜାଣି ଦେଉଛନ୍ତି ଆପଣ ସୋସିଆଲ ମିଡ଼ିଆରେ। ସେ ଆଡ଼ଭାଣ୍ଟେଜଟା ଆମେ ସମସ୍ତେ ମିସ୍ କରୁଛୁ। ତ ସେଇ ଯେଉଁ କଷ୍ଟଟା ତ ଟେକ୍ନୋଲୋଜି ହିସାବରେ ଯିବାକୁ ପଡ଼ିବ।
ଷ୍ଟ୍ରଗଲର ମଣିଷକୁ ଆଜି ଆପଣ ଦେଖୁଛନ୍ତି, କେତେ ଲୋକାରଣ୍ୟ ହେଇଛି ଏ ଜାଗା।
Struggle. ଗୋଟେ ଷ୍ଟ୍ରଗଲ୍ ମୁଁ କହିବି ଯେ ଜିନିଷରେ ମୁଁ କହିଲି, ଆଜି ଯେଉଁ ଲୋକଙ୍କୁ ଦେଖୁଛି, ଏଇଟା ହେଉଛି କଳାକାର ହିସାବରେ ନୁହଁ, ଗୋଟେ ଭଲ ପାଇବା ହିସାବରେ। କଳାକାର ତ ବହୁତ ଅଛନ୍ତି, ଆର୍ଟିଷ୍ଟ ତ ବହୁତ ଅଛନ୍ତି, ଷ୍ଟାର ତ ବହୁତ ଅଛନ୍ତି, ସମସ୍ତେ କ'ଣ ଏତେ ଭଲ ପାଆନ୍ତି ଲୋକ? ଅନେକ ଲୋକ, ଅନେକ ଷ୍ଟାର ବି ଆସନ୍ତି, ଯାଆନ୍ତି ବି, କିନ୍ତୁ ଯେତେବେଳେ ଏଇ ସମୟରେ, ଏଇ ମୁହୂର୍ତ୍ତ ଜଣାପଡ଼େ ଯିଏ ଷ୍ଟାର ଯିଏ ଚାଲିଯାଏ, ଯେତେବେଳେ ଫାଇନାଲ୍ ଆମେ ତାଙ୍କୁ ବିଦାୟ ଦେଉ ନା, ସେଇ ସମୟରେ ଜଣାପଡ଼େ ଯେ ସେ ତାଙ୍କର କ'ଣ କେତେ ଭଲ ପାଇବାଟା ଏଇଠୁ ବୁଝିପଡ଼େ, ଏଇଠୁ ବୁଝା ପଡ଼ୁଛି।